ମୋ ନାଁ ଶୁଭଶ୍ରୀ ପ୍ରିୟଦର୍ଶିନୀ ଦାସ।
କେଉଁ ସ୍କୁଲରେ ପଢ଼ୁଥିଲ?
ମୁଁ ଅମରେଶ୍ୱର ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଏଥିପାଇଁ ମୁଁ ମୋ ସାର୍ମାନଙ୍କୁ ଏବଂ ମୋ ଗାର୍ଡ଼ିଆନମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ପରିଶ୍ରମ ପାଇଁ ମୁଁ ଆଜି ଏତେ ଏ ସ୍ଥାନରେ ପହଞ୍ଚି ପାରିଛି ଏବଂ ମୋ ପରିଶ୍ରମ ପାଇଁ ମୁଁ ଏତେ ସବୁ ଏ ସ୍ଥାନରେ ପହଞ୍ଚି ପାରିଛି। ମୁଁ ଦିନକୁ ସ୍କୁଲ ଆସେ, ପ୍ରଥମେ ତ ଟ୍ୟୁସନ୍ ଆସେ, ତାପରେ ସ୍କୁଲ, ତାପରେ ପୁଣି ଥରେ ଟ୍ୟୁସନ୍ ଆସେ, ତାପରେ 7ଟାରୁ 9ଟା ରାତିରେ ପରିଶ୍ରମ କରେ, ତାପରେ 10ଟା 11ଟାରୁ ବସେ, ତାପରେ 12ଟା 1 ରାତି ଯାଏଁ ପାଠ ପଢ଼େ। ମୁଁ ତ୍ରିନାଥ ଟ୍ୟୁଟୋରିଆଲରେ ପଢ଼େ। ସାର୍ମାନେ ବହୁତ ପରିଶ୍ରମ କରନ୍ତି। ମୁଁ ତାପରେ ଯାହା ନ ବୁଝିପାରେ ସାର୍ମାନଙ୍କୁ ପଚାରେ। ସାର୍ମାନେ ବହୁତ ଭଲ ପାଠ ପଢ଼ାନ୍ତି। ସେମାନଙ୍କ ପାଇଁ ମୁଁ ଆଜି ଏତେ ସ୍ଥାନରେ ପହଞ୍ଚି ପାରିଛି। ମୁଁ ଏତିକି କହିବି ଯେ ସେମାନେ ସାର୍ ମ୍ୟାଡ଼ାମମାନଙ୍କ କଥା ମାନନ୍ତୁ ଏବଂ ଯାହା ନ ବୁଝିପାରନ୍ତୁ କ୍ଲାସ୍ରେ ସାଙ୍ଗେ ସାଙ୍ଗେ ପଚାରନ୍ତୁ ଏବଂ କ୍ଲାସ୍ରେ ଡିଷ୍ଟର୍ବାନ୍ସ ଯେମିତି ନ କରନ୍ତୁ, ମନ ଦେଇକି ପାଠ ଶୁଣନ୍ତୁ, ତାପରେ ଘରେ ବହୁତ ପରିଶ୍ରମ କରନ୍ତୁ ଏବଂ ଗାର୍ଡ଼ିଆନମାନଙ୍କ କଥା ଶୁଣନ୍ତୁ।
ଯାହା ହଉ, ଏଇ 2023 ମସିହାରେ ଆମ ପିଲା ବହୁ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି। ସେଥିପାଇଁ ଆମେ ପିଲାଙ୍କ ତରଫରୁ ଏକ ସଭା ଆୟୋଜନ କରିଥିଲୁ। ଅନ୍ୟ ପିଲାମାନଙ୍କୁ କିଛି ଶିକ୍ଷା ଦେବା ନିମନ୍ତେ ମଧ୍ୟ ଏଥିରେ ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା। ଯେଉଁ ପିଲାମାନେ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ମୁଁ ଆଜି ମୋ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଆଗାମୀ ଭବିଷ୍ୟତରେ ମଧ୍ୟ ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଆଉ ଯେଉଁ ପିଲାଟି ଏଠାରେ କୃତକାର୍ଯ୍ୟ ବା ଭଲ ହୋଇଛି, ଆଗାମୀ ବା ବହୁ ଦିନରୁ ଆମ ପିଲାମାନେ ମଧ୍ୟ ଏହି କୋଚିଂରୁ ବହୁ ସଫଳତାର ସହିତ କୃତକାର୍ଯ୍ୟ ହୋଇଥିଲେ। ଏ ବର୍ଷ ମଧ୍ୟ ତାଠାରୁ ସବୁଠାରୁ ଭଲ ହୋଇଛି। ସେ ଯେଉଁ ପିଲାଟି କୃତକାର୍ଯ୍ୟ ହୋଇଛି, ସେ ପିଲାଟି ଆମ ପିଲାମାନଙ୍କୁ ମଧ୍ୟ ତା'ର ପାଠପଢ଼ା ବିଷୟରେ ଓ କାର୍ଯ୍ୟକ୍ରମ ବିଷୟରେ ବିଶେଷ ସୂଚନା ପ୍ରଦାନ କରିଛି। ସେଥିପାଇଁ ମୁଁ ତାକୁ ଇଏ କୋଚିଂ ତରଫରୁ, ତା ଅନୁଷ୍ଠାନ ତରଫରୁ, ଶିକ୍ଷକମାନଙ୍କ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ କୃଷ୍ଣଚନ୍ଦ୍ର ରାଉତ, ତ୍ରିନାଥ ଟ୍ୟୁଟୋରିଆଲର ମୁଖ୍ୟ ପରିଚାଳକ ଏବଂ ଏଇ କୋଚିଂର ମୁଖ୍ୟ ବା MD ଭାବରେ କାର୍ଯ୍ୟ କରୁଛି। ମୋର ଗୋଟେ ସ୍ୱପ୍ନ ଥିଲା, 2013 ମସିହାରେ ଯେତେବେଳେ ଆମର କୋଚିଂ ଷ୍ଟାର୍ଟିଂ କରାଗଲା, ସେବେଠାରୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ପିଲାଙ୍କୁ ଶୀର୍ଷରେ ନେଇକି ପହଞ୍ଚାଇବି। ତ ତାହା ଆଜି ମୋର ସଫଳ ହେଇଛି ଏବଂ ଆଗକୁ ମଧ୍ୟ ଆହୁରି ଭଲ ରେଜଲ୍ଟ ହେବ ବୋଲି ମୋର ଆଶା। ଏବଂ ଯେହେତୁ ପିଲାଙ୍କର ପରିଶ୍ରମ ଏବଂ ଶିକ୍ଷକଙ୍କର ଏବଂ ଅଭିଭାବକଙ୍କର ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଅଭିଭାବକମାନେ ସେମାନେ ଦେଖୁଛନ୍ତି ଯେ କେଉଁଠି ଭଲ ପାଠ ପଢ଼ା ହେଉଛି। ବିଭିନ୍ନ କୋଚିଂ ସେଣ୍ଟର ଅଛି, ତ ତା ମଧ୍ୟରୁ କେଉଁଠି ଭଲ ପାଠ ପଢ଼ା ହେଉଛି ସେମାନେ ଦେଖୁଛନ୍ତି ଏବଂ ସେମାନେ ମଧ୍ୟ ସେଇ ଅନୁସାରେ ପିଲାମାନଙ୍କୁ ପଠାଉଛନ୍ତି ଏବଂ ସେମାନେ ମଧ୍ୟ ତା ପାଇଁ ଦାୟିତ୍ୱ ନେଉଛନ୍ତି। ଭଲ ରେଜଲ୍ଟ ସେଥିପାଇଁ ଏ ବର୍ଷ ଭଲ ରେଜଲ୍ଟ ହେଇଛି। ସେଥିପାଇଁ ସମସ୍ତ ଶ୍ରେୟ ମୁଁ ଶିକ୍ଷକ ଏବଂ ଛାତ୍ର ଅଭିଭାବକମାନଙ୍କୁ ଦେବି ଏବଂ ଧନ୍ୟବାଦ ଦେବି ସମସ୍ତ ଷ୍ଟୁଡ଼େଣ୍ଟମାନଙ୍କୁ ସେମାନଙ୍କର ଭଲ ସକ୍ସେସ୍ ପାଇଁ। ଏଇ କୋଚିଂ ସେଣ୍ଟର କରିବାର ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମ ଅଞ୍ଚଳରେ ଥିବା ଯେଉଁ ରୁରାଲ୍ ଏରିଆ, ଏଇଟା ଏଇ ରୁରାଲ୍ ଏରିଆରେ ପିଲାମାନେ ଅବହେଳିତ ଭାବରେ, ଯେଉଁଠି କଟକ ଭୁବନେଶ୍ୱରରେ ଆମର 2000, 3000 କି 5000 ଟଙ୍କା ଦେଇକରି ପିଲାମାନେ ପାଠ ପଢ଼ୁଛନ୍ତି, ସେଠି କିପରି ଭାବରେ କମ୍ ପଇସାରେ, ସ୍ୱଳ୍ପ ପଇସାରେ, ଯାହାକି ଗୋଟିଏ ଦିନର ମଜୁରୀ, ଯେପରି ଗୋଟିଏ ଲୋକ କାମ କଲେ ମଜୁରୀ, ଗୋଟିଏ ଦିନର ମଜୁରୀ ଯେପରି 400, 500, ସେହିପରି ଭାବରେ ପଇସା ଦେଇକରି, କିଛି ସ୍ୱଳ୍ପ ପଇସା ଦେଇ ଏଠି ପାଠ ପଢ଼ିପାରିବେ। ଅଲ୍ ସବଜେକ୍ଟ ଉପରେ ଏଠି ପାଠ ପଢ଼ା ହେଉଛି ଏବଂ ସମସ୍ତ ଶିକ୍ଷକମାନେ ମଧ୍ୟ ଅଭିଜ୍ଞ ଶିକ୍ଷକ ଏବଂ ସେମାନଙ୍କର ପରାକାଷ୍ଠା ଏବଂ ପ୍ରଚେଷ୍ଟା ଫଳରେ ଆଜି ଆମେ ଜୟଯୁକ୍ତ ହୋଇପାରୁଛୁ ଆଉ ଭଲ ମାନେ ଆଚିଭ୍ କରିପାରୁଛୁ, ସଫଳତା ନେଇପାରୁଛୁ ଆମ କୋଚିଂର। ଏବଂ ସେ ଯେଉଁ ଆମ ସମାଜରୁ କିପରି ଭାବରେ ଆମର ଗୋଟେ କେବଳ ନୁହେଁ ଯେ ଆମେ ଗୋଟେ କୋଚିଂ କରୁଛେ ମାନେ ଭଲ ରୋଜଗାର କରିବା, ତା ପାଇଁ ଇଏ କରିବା, ସେଇଟା ନୁହେଁ। ଗୋଟେ ଜିନିଷ ହେଉଛି ଆମେ କିପରି ଆମ ଅଞ୍ଚଳକୁ, ଆମ ଏ ସମାଜରେ କିପରି ଭଲ ଶିକ୍ଷିତ ପିଲାମାନେ ବାହାରିବେ, ସେମାନେ ଭଲ ସବୁ ବିଭାଗରେ ଯେମିତି କାର୍ଯ୍ୟକାରିତା କରିପାରିବେ, ସେଥିପାଇଁ ଚେଷ୍ଟା ରହିଛି ମୋର। ଏବଂ ମୁଁ ଯେକୌଣସି ପିଲା ଆସେ, ମୁଁ ଗୋଟିଏ ମୋର ଶିକ୍ଷକମାନେ ମଧ୍ୟ ଏବଂ ମୁଁ ନିଜେ ମୁଁ ଚାହେଁ ଯେ ଯେକୌଣସି ନିମ୍ନମାନର ପିଲା ମଧ୍ୟ ଆସିଲେ, ବହୁତ କମ୍ ଯଦି ତା ଷ୍ଟାଣ୍ଡାର୍ଡ଼ କମ୍ ଥିବ, ତାକୁ ମଧ୍ୟ ଆମେ ଚେଷ୍ଟା କରୁ, ଆମେ ଚେଷ୍ଟା କରିଥାଉ, 100% ତାକୁ ଚେଷ୍ଟା କରିଥାଉ ଯେ ସେ କିପରି ଭାବରେ ଭଲ କରିପାରିବ, ତା ରେଜଲ୍ଟ ଅନୁସାରେ ବା ତାର ଯେଉଁ ଆଚିଭମେଣ୍ଟ ଅନୁସାରେ, ତାର ପରିଶ୍ରମ ଅନୁସାରେ ସେ ଭଲ କରିପାରିବ। ସେଥିପାଇଁ ଆମେ ସବୁବେଳେ ପାଇଁ ତତ୍ପର ଏବଂ ସେଥିପାଇଁ ମଧ୍ୟ ଆମେ ସବୁବେଳେ ଧ୍ୟାନ ଦେଉଛୁ। ମୁଁ ସମସ୍ତ ଅଭିଭାବକମାନଙ୍କୁ ବଧେଇ ଜଣେଇବି, କାରଣ ସେମାନେ ମୋ ଉପରେ ଭରସା କରିଛନ୍ତି ଏବଂ କୋଚିଂ ସେଣ୍ଟରକୁ ମଧ୍ୟ ପିଲା ପଠାଉଛନ୍ତି ଏବଂ ସେମାନଙ୍କର ବିଶ୍ୱାସ ଅଛି ଯେ କୋଚିଂ ସେଣ୍ଟରରେ ପଢ଼ିଲେ ପିଲା ଭଲ ରେଜଲ୍ଟ କରିବ। ତେଣୁକରି ଅନ୍ୟ ଯେଉଁ ଅଭିଭାବକମାନଙ୍କର ମନରେ କିଛି ସନ୍ଦେହ ରହୁଛି ବା ଇଏ ରହୁଛି, ସେମାନେ ହୁଏତ କୌଣସି କାରଣ ସକାଶେ ବା ଯେକୌଣସି ଇଏ ପାଇଁ ସେମାନେ ପଠାଉନାହାନ୍ତି କିମ୍ବା ଇଏ କରୁନାହାନ୍ତି। ମୋ କହିବା କଥା ଯେ ମାନେ ଅଲଗା କୋଚିଂ ସେଣ୍ଟର ମଧ୍ୟ ବହୁତ କୋଚିଂ ସେଣ୍ଟର ଅଛନ୍ତି, ତେଣୁକରି ମୁଁ କହୁନାହିଁ କେଉଁମାନେ ଖରାପ ପଢ଼ାଉଛନ୍ତି, ଭଲ ପଢ଼ାଉଛନ୍ତି, ସେଇଟା ମୁଁ କହୁନାହିଁ।
ତେଣୁ ସମସ୍ତଙ୍କ ଦେଖନ୍ତୁ, ପିଲାର କେଉଁଠି ଭଲ ଡେଭଲପ୍ ହୋଇପାରିବ, ପିଲା କେଉଁଠି ଭଲ କରିପାରିବ, ସେଇଟା ଦେଖିକିରି ଆପଣମାନେ ଇଏ କରନ୍ତୁ ଏବଂ ପାଠପଢ଼ାର ଶୈଳୀ ଏବଂ ପାଠପଢ଼ାର ଟେକ୍ନିକ୍ ଦେଖି ପିଲାର ଭବିଷ୍ୟତ ଗଠନ କରିବା ପାଇଁ ଆପଣ ନିର୍ଣ୍ଣୟ ନିଅନ୍ତୁ ଏବଂ ଯେଉଁ କୋଚିଂ ସେଣ୍ଟର ଭଲ ଲାଗୁଛି ଆପଣଙ୍କୁ, ସେଠି ପଠାନ୍ତୁ, କିଛି ଅବଜେକ୍ସନ୍। କିନ୍ତୁ ଆପଣମାନେ ଗୋଟେ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ଆପଣମାନେ ଆପଣଙ୍କ ପିଲାକୁ ଛାଡ଼ନ୍ତୁ, କାରଣ ଆପଣଙ୍କ ପିଲାଙ୍କର ଏଇ ଯେଉଁ ଦଶମଟା ହେଉଛି ଆପଣ ପିଲାଙ୍କର ଭବିଷ୍ୟତ। ତେଣୁକରି ଏଇ ଦଶମଟା ହେଉଛି ବେସ୍, ଯାହାକି ଏଇଟା ହେଉଛି ମୂଳଦୁଆ। ଆପଣ ଏଇ ଠାରୁ ହିଁ ପିଲାଙ୍କର ଭବିଷ୍ୟତକୁ ଗଢ଼ିବେ। ତେଣୁକରି ମୁଁ ଅଭିଭାବକମାନଙ୍କୁ ସର୍ବଶେଷରେ ନମସ୍କାର କରୁଛି ଏବଂ ସମସ୍ତ ମୋର ପିଲାମାନଙ୍କୁ ବଧେଇ ଜଣାଉଛି।